କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 5ର ପ୍ରଶ୍ନ ଉତ୍ତର କରିବା। ଆର ପ୍ରିଭିୟସ୍ କ୍ଲାସରେ ଆମେ ଏହାର ମୌଳିକ ଧାରଣା ବିଷୟରେ, ଅନୁଶୀଳନୀ 1 ବିଷୟରେ ଜାଣିଥିଲେ, ଯୋଉଥିରେ କି ଆମେ ଏଥିରେ କାର୍ଡିନାଲିଟି ବିଷୟରେ ପଢିଥିଲେ, ଏ ୟୁନିୟନ ବି ଆଉ ଏ ଡେଲ୍ଟା ବି ର କାର୍ଡିନାଲିଟି। ଏବଂ ଅନୁଶୀଳନୀ 1A, 1B, 1C ର ମୌଳିକ ଧାରଣା ଉପଯୋଗ କରି ଆମେ ଅନୁଶୀଳନୀ 1C କୁ ଆଜି କରିବା, ଯୋଉଥିରେ କିଛି ପ୍ରୋବ୍ଲେମ ପାଇବ, ସମ୍ ପ୍ରୋବ୍ଲେମ ଅଛି, ଯୋଉଥିରେ ଧାରା ଗଣିତ ଯୋଉଟା ତୁମେ କୁହ, ତା ସହିତ କିଛି ଶୂନ୍ୟ ସ୍ଥାନ ପୂରଣ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 କ୍ୱେଶ୍ଚନ, କିଛି ସର୍ଟ କ୍ୱେଶ୍ଚନ ସଲ୍ଭ କରିସାରିଲା ପରେ ତାପରେ ଆମେ 4 ନମ୍ବର ଲଙ୍ଗ ଟାଇପ୍ କ୍ୱେଶ୍ଚନ ମିଳିବ। ତ ପ୍ରଥମେ କ୍ୱେଶ୍ଚନ ଦେଇଛି, ସମସ୍ତେ ବହି ଖାତା ବାହାର କରନ୍ତୁ, ନିଜେ ଫାଷ୍ଟ ସଲ୍ଭ କରନ୍ତୁ, ଆଉ ଡାଇରେକ୍ଟ କପି କି ନକଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କ'ଣ ହେବ? ତ ମାନସିକ ବିକାଶ ହେଇପାରିବ ନାହିଁ। ମୁଖ୍ୟ କଥା ହେଲା ଆଇଡିଆ ଡେଭଲପ ହେବା ଜରୁରୀ। ଆଉ ତମେ ଯଦି ଡାଇରେକ୍ଟ କପି କରିବ, ତାହେଲେ କିଛି ତାର ଉଦ୍ଦେଶ୍ୟ ନୁହେଁ ଯେ ଜଣା ଅଛି ରେ ଗୋପୀ ଟାଇପ୍ କ୍ୱେଶ୍ଚନ କରାହବ ତ ଦେଖିକି କରିଦେବ, ଏ ବିଲକୁଲ ଉଦ୍ଦେଶ୍ୟ ନାହିଁ, ସେମିତି କର ନାହିଁ। ଅନୁଶୀଳନୀ 1C, 1 number, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକୁ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ କ୍ୱେଶ୍ଚନ ଦେଇଛି, ମୁଁ କ୍ୱେଶ୍ଚନ ବୁଝେଇ ଦଉଛି, ତାପରେ ତମେ ପଜ ମାରିକି ନିଜେ ସଲ୍ଭ କରିବ। ଓକେ, ତ ଏଠି କାର୍ଡିନାଲିଟି ସିମ୍ବଲ ଦେଇଛି। ମୁଁ ଆରମ୍ଭରେ କହିଥିଲି ଯେ କାର୍ଡିନାଲିଟି ମାନେ ହଉଛି ଉପାଦାନ ସଂଖ୍ୟା। ଏ ସେଟ୍ରେ ଯଦି ମନେକର 2 ଅଛି, ତାହେଲେ ମୁଁ କହିବି ଏ ର ଉପାଦାନ ସଂଖ୍ୟା କେତେ? ଗୋଟିଏ। ତ ଏଠି ଲେଖା ହବ ଏ ଏ। ତ ବହୁତ ପିଲାଙ୍କ ଧାରଣା ଯେ 2 ଲେଖା ହେଇଛି, 2 ଲେଖିଦେବା, ସେମିତି ଭାବିବନି ପିଲା। ଉପାଦାନ ସଂଖ୍ୟା କେତେ? କାର୍ଡିନାଲିଟି ମାନେ କଣ କହୁଛି? ଉପାଦାନ, ସେଟ୍ରେ ଥିବା ଉପାଦାନ ମାନଙ୍କ ସଂଖ୍ୟା, ଯୋଉଟା କି ମୌଳିକ ଧାରଣା କ୍ଲାସରେ କରିସାରିଛି, ତେଣୁ ବାରମ୍ବାର ତ ମୁଁ ରିପିଟ କରିବି ନାହିଁ। ତ ଏଠି କଣ ଦେଇଛି ତାହେଲେ? ଏ ର ଦେଇଛି କାର୍ଡିନାଲିଟି 3, ବି ର ଦେଇଛି 4। ତ ଏ କ୍ରସ୍ ବି, ଉଭୟ ସେଟ୍କୁ ମଲ୍ଟିପ୍ଲାଏ କଲେ ଉପାଦାନ ସଂଖ୍ୟା କେତେ ହବ? ମନେ ରଖିଥାଅ ଯେ ଏ ସେଟ୍ରେ ଯଦି ମନେକର ଯେତେ ବି ମନେକର ଏମ୍ ସଂଖ୍ୟକ କାର୍ଡିନାଲିଟି, ଏମ୍ ସଂଖ୍ୟକ ଉପାଦାନ ଅଛି ଏବଂ ବି ସେଟ୍ରେ ଏନ୍ ସଂଖ୍ୟକ ଉପାଦାନ ଅଛି। ଓକେ, ଏମ୍ ସେଟ୍ରେ ହଉଛି ଏମ୍ ସଂଖ୍ୟକ, ବି ସେଟ୍ରେ ହଉଛି ଏନ୍ ସଂଖ୍ୟକ ଉପାଦାନ। ତ ଏ କ୍ରସ୍ ବି କେତେ ହବ ତାହେଲେ ପିଲାମାନେ? ତ ଏଇ ଯୋଉ ଦିଟା ଉପାଦାନକୁ ପରସ୍ପରକୁ କଣ କରିବ? ମଲ୍ଟିପ୍ଲାଏ କରିଦବ ତାହେଲେ, ଏମ୍ ଇଣ୍ଟୁ ଏନ୍। ତ ଏଠି ତାହେଲେ 3 ଆଉ 4 ମଲ୍ଟିପ୍ଲାଏ କଲେ କେତେ ହବ? 12। ତ ଅପସନ ଡି ହେଲା 4। ବୁଝିଗଲା ପିଲାମାନେ? ତ ସବୁ ନିଜେ ଟ୍ରାଏ କର ଫାଷ୍ଟ ଆରମ୍ଭ କରିବା। ସେକେଣ୍ଡ ହଉଛି ଏ ର କାର୍ଡିନାଲିଟି ହେଲା 3, ତାହେଲେ ଏ କ୍ରସ୍ ଏ କେତେ ହବ ତାହେଲେ? ମନେକର ଏ ର ଅଛି ଉପାଦାନ ସଂଖ୍ୟା 3, ସେମିତି ଏ ର ବି ଉପାଦାନ ସଂଖ୍ୟା 3 ଥିବ। ତ ଏ ଇଣ୍ଟୁ ଏ କଲେ କେତେ ହବ? 3 ଗୁଣ 3 ହବ। ତ କେତେ ହେଲା ତାହେଲେ? 9। ତ 9 କୋଉଠି ଅଛି? ସି। ତାପରେ ହଉଛି ଏ ୟୁନିୟନ ବି ର କାର୍ଡିନାଲିଟି 15, ଏ ର ହଉଛି 12, ବି ର 6 ହେଲେ ଏ ଇଣ୍ଟରସେକ୍ସନ ବି କେତେ ହବ? ଆମକୁ ପଢା ହେଇଥିବ ପିଲାମାନେ, ଏ ୟୁନିୟନ ବି ର କାର୍ଡିନାଲିଟି ଫର୍ମୁଲା ଅନୁଶୀଳନୀ 1C, ମୌଳିକ ଧାରଣା ପଢାଇଲା ବେଳକୁ ବତେଇଛି ମୁଁ। ଫର୍ମୁଲା ହଉଛି ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus A intersection B। Okay, ଆର କେମିତି ପ୍ରମାଣ କରିବା ମଧ୍ୟ ଅନୁଶୀଳନୀ 1C ମୌଳିକ ଧାରଣା ମଧ୍ୟ ବତାଯାଇଛି। ତ ଏ ୟୁନିୟନ ବି ର କାର୍ଡିନାଲିଟି ଆମକୁ ଦେଇଦେଇଛି କେତେ? 15 ଦେଇଦେଇଛି। ଏ ର କେତେ ଦେଇଛି? 12, ଆଉ ବି ର ଦେଇଛି 6। ଏ ଇଣ୍ଟରସେକ୍ସନ ବି ପଚାରିଛି, ତେଣୁ ତା ଜାଗାରେ ତୁମେ ଚାହିଁଲେ ଏକ୍ସ ନେଇପାରିବ। ଆଉ ଗୋଟେ ଯେହେତୁ ସମୀକରଣ ଅଛି, ଇମ୍ପ୍ଲାଇ ଚିହ୍ନ ଦବ। କେତେ ହେଲା ତାହେଲେ? 12 6 କେତେ ହେଲା? 12 6 18, 15 is equal to 18। ସମୀକରଣ ଅନୁଶୀଳନୀ 7, 7B, 7C, ଅଷ୍ଟମ ଶ୍ରେଣୀରେ ପଢା ହେଇଥିବ ପିଲାମାନେ, ବୁଝା ହେଲା? ତ ସଲ୍ଭ କର ତାହେଲେ। ଏ ଇଣ୍ଟରସେକ୍ସନ ବି ଏପଟକୁ ନେଇ ଆସ, ତାହେଲେ କେତେ ହେଲା? 18 ମାଇନସ୍ 15, ଯୋଉଟା କି ଇକ୍ୱାଲ ଟୁ 3 ହଉଛି। ତ ଆନ୍ସର ଦେଖ, ଅପସନ 3 ଅଛି କି? ହଁ, 3 ଅଛି। ସହଜ ଅଛି, କିଛି ପିଲା କଷ୍ଟ ନାହିଁ। A union B is equal to 10 ହେଲେ ଏ ଇଣ୍ଟରସେକ୍ସନ ବି 0 ହେଲେ ଏ ର କାର୍ଡିନାଲିଟି 4, ବି ର କେତେ ହଉଛି ବାହାର କର। ତାହେଲେ ଆମେ ସଲ୍ଭ କରିବା। ତାହେଲେ ଏଠି ବାହାର କରିଦେବା ଏ ୟୁନିୟନ ବି। ତ ସେମିତି ଏଟାକୁ ମୁଁ ଲିଭେଇ ଦଉଛି, ତା ଜାଗାରେ ଭ୍ୟାଲୁ ପୁଟ୍ କରିଦବା, କାରଣ ସେଇ ଏକା ହବ। କିନ୍ତୁ ଏ ଇଣ୍ଟରସେକ୍ସନ ବି ଜାଗାରେ ଆମେ ଏଠି 0 ପୁଟ୍ କରିବା। ଓକେ, ଠିକ ଅଛି। ଏଠି ବି ର କାର୍ଡିନାଲିଟି ପଚାରିଛି, ତା ଜାଗାରେ ଖାଲି ଭ୍ୟାଲୁ ପୁଟ୍ କରିଦବା। ଏ ୟୁନିୟନ ବି ଜାଗାରେ ମୁଁ ଦେଖୁଛି 10 ଉପାଦାନ ସଂଖ୍ୟା, ଏ ର ଦେଇଛି କେତେ? 4 ଦେଇଛି, ବି ର ପଚାରିଛି, ତେଣୁ ବି ଜାଗାରେ ତମେ ଏକ୍ସ ଦେଇପାରିବ, ନହେଲେ ବି ଜାଗାରେ ବି ବି ଛାଡ଼ି ପାରିବ। ମାଇନସ୍ ଏକ୍ସ ଇଣ୍ଟରସେକ୍ସନ ବି କିଛି ନାହିଁ, ମାନେ 0, ତ 0 ଲେଖିଦେବ ତାହେଲେ। ତ ସଲ୍ଭ କରିଦେବ ତାହେଲେ କେତେ ହେଲା ତାହେଲେ? ବି ର କାର୍ଡିନାଲିଟି କେତେ ହଉଛି ତାହେଲେ? 10 ମାଇନସ୍ 4 is equal to 6। ତ ଆନ୍ସର 6 ହଉଛି। A intersection B is equal to 5 ହେଲେ A is equal to 10, B is equal to 3, A union B କେତେ? ତ ଠିକ ଅଛି, ଆମେ A intersection B ଜାଗାରେ 5 ମାନେ ଉପାଦାନ ବିହୀନ। ଉପାଦାନ ବିହୀନ ମାନେ କଣ ହଉଛି ପିଲାମାନେ? ସେ ଜାଗାରେ ତମେ 0 ପକେଇ ପାରିବ, ନହେଲେ କିଛି ପକେଇ ପାରିବ, ନହେଲେ ଛାଡ଼ିଦବ। A intersection B ଟାକୁ ବ୍ଲାଙ୍କ ରଖିବ, ଆକୁ ତମେ ହିସାବକୁ ନବ ନାହିଁ, ବୁଝା ହେଲା? ଆକୁ ତୁମେ ହିସାବକୁ ନବ ନାହିଁ। ଆଉ ବାକି କଣ ହିସାବ ଏଇଟା ଆଉ ଏଇଟା ଏଇଟା ବି ସେ ପଚାରୁଛି କଣ? A intersection B 5 ହେଲେ A union B କୁ ବାହାର କର ପଚାରୁଛି। ତ ଠିକ ଅଛି, A union B ଜାଗାରେ ତୁମେ A union B ଲେଖିଦିଅ। A ର କାର୍ଡିନାଲିଟି କେତେ ଦେଇଛି ପିଲାମାନେ? 10, B ର ଦେଇଛି 3, ତ 10 ଯୁକ୍ତ 3 ହେଲା 13। ତ 13 ଅପସନ ଅଛି କି? ଅଛି, ବାସ୍ ହେଇଗଲା। ତାପରେ ନେକ୍ସଟ ରହିଛି A is equal to B 5 ହେଲେ A intersection 3 ହେଲେ A delta B କେତେ ହବ? ଏବେ ଆମେ କଣ A union B କାର୍ଡିନାଲିଟି କରିଥିଲା, ଏବେ ଆମକୁ A delta B ଦେଲା। A delta B ର ମଧ୍ୟ ସବୁ ସୂତ୍ର ଟିକେ ମନେ ପକେଇ ଦିଅ। ଯୋଉମାନେ ଜାଣିଛନ୍ତି ଭଲ କଥା, ସେମାନେ କରିନିଅ, ଆଉ ଯୋଉମାନେ ନ ଜାଣିଛନ୍ତି ସେମାନେ ବହି ଖୋଲିକି ଟିକେ ଦେଖିଦିଅ ସୂତ୍ର ଟିକେ। A delta B ର କାର୍ଡିନାଲିଟି ଫର୍ମୁଲା କଣ କହୁଛି? ସେ କହୁଛି A ର କାର୍ଡିନାଲିଟି ପ୍ଲସ୍ B ର cardinality minus 2 into A intersection B ର cardinality. Okay, intersection of କାର୍ଡିନାଲିଟି। ତ ଏ ଡେଲ୍ଟା ବି ରେ ଆମକୁ ବାହାର କରିବା ପଚାରିଛି, ତ ଏ ଡେଲ୍ଟା ବି ଜାଗାରେ ଏ ଡେଲ୍ଟା ବି ଥାଉ। ଓକେ, ଆମକୁ କଣ କରିବାର ଅଛି? ଏ ର କାର୍ଡିନାଲିଟିର ଭ୍ୟାଲୁ ପୁଟ୍ କରିଦିଅ, ଯୋଉଟା କି 5। ତ ଏଠି ଏ ର ଲେଖୁଛି 5, ବି ର ଲେଖୁଛି 5, 2। ଏଟା 2 ଗୁଣନ ଅଛି, 2 ଗୁଣନ 3। ତ କେତେ ହେଲା ତାହେଲେ? 5 5 10, ମାଇନସ୍ 6, 10 6 ଗଲେ 4। ତ ଅପସନ 4 ଅଛି, ବାସ୍ ସରିଲା। ସବୁ ନିଜେ ଚେଷ୍ଟା କର ପିଲାମାନେ, କପି ନ କଲ କର ନାହିଁ, ବିଲକୁଲ ସେମିତି କର ନାହିଁ, ବୁଝାଗଲା? ତାପରେ ଅଛି A union B 10, A intersection 3 ହେଲେ A delta B କେତେ ହବ? ଫାର୍ଷ୍ଟ ନିଜେ ଟ୍ରାଏ କର ପିଲାମାନେ, ବି ବଲେ ତାପରେ ଆମେ ମିଶେଇ କରିବା। ତ କ୍ୱେଶ୍ଚିନ୍ ଟେ ଭଲସେ ବୁଝିନିଅ, କଣ ଦେଇଛ, କିଭଳି କରାଯିବ, ଟିକେ ମାଇଣ୍ଡକୁ ଟିକେ ଭାବିନିଅ। ତ କଣ କହୁଛି ତାହେଲେ? A union B ର cardinal 10, A intersection B equal 3 ହେଲେ A delta B କେତେ ହବ? ମୁଁ ଅନୁଶୀଳନୀ 1A ରେ ଯେତେବେଳେ ମୁଁ ଉଦାହରଣ ନମ୍ବର 18 ଯେତେବେଳେ ବୁଝେଇଥିଲି, ସେତେବେଳେ ଗୋଟେ ସୂତ୍ର ତମକୁ ପଢେଇଥିଲି। ତ ଯୋଉମାନେ ମୌଳିକ ଧରଣ କ୍ଲାସ୍ କରିଥିବ ସେମାନେ ବୁଝିପାରୁଥିବ। ମୁଁ କଣ ଫର୍ମୁଲା ବତେଇଥିଲି ଯେ A union B ର କାର୍ଡିନାଲିଟି ମାଇନସ୍ A delta B ର cardinality is equal to A intersection B ଦିଏ। ଏଇଟା କେମିତି ହେଲା ପ୍ରମାଣ କର ମଧ୍ୟ ମୁଁ ଦେଖେଇଥିଲି, ବୁଝାଗଲା? ଉଦାହରଣ ମଧ୍ୟ ପ୍ରମାଣ କର ଦେଇଛି। ଆଉ ସାଧାରଣତଃ ପ୍ରମାଣ କର ବିଶେଷ କରି ନାହିଁ, କିନ୍ତୁ ଉଦାହରଣ ଭିତରେ ଦେଇଥିଲା। କିନ୍ତୁ ଏଇ ଫର୍ମୁଲା ତ ମନେ ରଖିବାକୁ ପଡିବ ଗୋଟେ ସୂତ୍ରଟା ଯେ A union B କାର୍ଡିନାଲିଟିର ଯଦି ମାଇନସ୍ A delta B କରି ମତେ ଉତ୍ତର A intersection B ର କାର୍ଡିନାଲିଟି ଦବ। କେମିତି ଦେଇଥିଲା, ଯୋଉଟା କି ପ୍ରିଭିୟସ କ୍ଲାସରେ ବତା ହେଇଥିଲା। ଏବେ ଖାଲି ଡାଇରେକ୍ଟ ସୂତ୍ରଟା ମୁଁ ପୁଟ୍ କରିବି। ଓକେ, ତା ଜାଗାରେ ଭ୍ୟାଲୁ ପୁଟ୍ କରିବି, ଉତ୍ତର ବାହାର କରିବି। ତ ସେ କଣ ବତେଇଛି ତାହେଲେ? A union B ର ଫର୍ମୁଲା କଣ? A union B minus A delta B। କେମିତି ହେଲା ଆଉ ଥରେ କହିଦଉଛି, ଅନୁଶୀଳନୀ 1 ର ମୌଳିକ ଧାରଣା କ୍ଲାସରେ କରାହେଇସାରିଛି। A delta B, sorry, A intersection B। ଏବେ A union B ର କାର୍ଡିନାଲିଟି ରେ ଭ୍ୟାଲୁ ପୁଟ୍ କରିଦେବା। କେତେ? 10 ଦେଇଛି। ଆଉ A delta B ର ଭ୍ୟାଲୁ ପୁଟ୍ କରିପାରିବା ନାହିଁ, ଯେହେତୁ ଦେଇନାହିଁ। କିନ୍ତୁ A intersection B ଦେଇଛି, କେତେ ଦେଇଛି? 3 ଦେଇଛି। ଓକେ, ଏଟା ଇମ୍ପ୍ଲାଇ ଚିହ୍ନ ଦେଇଦିଅ। ତ କେତେ ହେଲା? ସଲ୍ଭ କଲେ କେତେ ହବ ତାହେଲେ? A delta B is equal to 10 3 ଗଲେ 7। ସମୀକରଣ ଅଛି, ସଲ୍ଭ କରିବ। ଯାହା ଅଲରେଡି ତୁମେ ଅନୁଶୀଳନୀ 7 7 B 7 C ଅଷ୍ଟମ ଶ୍ରେଣୀ ଅଲରେଡି କରିସାରିଛ। ତାପରେ କରିବା V triple I. Okay, V triple I question କଣ ଦେଇଛି କରିବ। ଦେଖ, ସେ ଦେଇଛି A minus B, B minus A 7 ହେଲେ A delta B କେତେ ହବ? କ୍ୱେଶ୍ଚିନ୍ କୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ, କଣ ଦେଇଛି ମୁଁ ଟିକେ ଲିଭେଇ ଦଉଛି। ଫାର୍ଷ୍ଟ ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କର, କାରଣ ମାଇଣ୍ଡ ଯଦି ନ ଲଗେଇବ ଅନୁଶୀଳନୀ 1 ର ଗଣିତଟା କରିପାରିବ ନାହିଁ। ଆଉ ସାଧାରଣତଃ ଯେତିକି ପୁସ୍ତକ ବିସ୍ତର ଅନୁଶୀଳନୀରେ ପରୀକ୍ଷାରେ ଆସେନି, ବାହାରେ ବି ଆସେ, ତେଣୁକରି ତୁମେ ସେଇ ଅନୁସାରେ ଅଭ୍ୟାସ କରୁଥିବ। ଏ ଡେଲ୍ଟା ବି ର କାର୍ଡିନାଲିଟି ଫର୍ମୁଲା କଣ କହିଛି? ଅନୁଶୀଳନୀ 1 ରେ ପଢା ହେଇଥିଲା। Is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 A intersection B ର କାର୍ଡିନାଲିଟି। ଓକେ ପିଲାମାନେ, ଆଚ୍ଛା, ଏଇ ଯୋଉ 2 ଇଣ୍ଟରସେକ୍ସନ ବି କୁ ମୁଁ ଏମିତି ଲେଖିପାରିବି କି? A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ A intersection B ର କାର୍ଡିନାଲିଟି ମାଇନସ୍ A intersection B ଲେଖି ହବ? କିଛି ଅସୁବିଧା ଅଛି କି? କେ କଥା, କାରଣ ଦିଟା A intersection B ଅଛି, ମୁଁ ଦିଥର ଲେଖିଦେଲି। କ୍ଲିୟର ହେଇଗଲା? ଏବଂ ମୁଁ ଏମିତି ଲେଖି ହବ କି ଆଉ ଥରେ? A ର କାର୍ଡିନାଲିଟି ମାଇନସ୍ A intersection B ଏଠିକି ନେଇ ଆଇଲି, ବୁଝାଗଲା? ଏବଂ ପ୍ଲସ୍ ବି ଲେଖୁଛି ଏବଂ ଏ ଯୋଉ ମାଇନସଟା ଏଠି ଲେଖୁଛି, ମାଇନସ୍ A intersection B cardinality। ପିଲା ଦେଖି ବୁଝିପାରିଲ କଣ କଲି? ଖାଲି A intersection B ଟା ଯୋଉ ମାଇନସ୍ ଏପଟ ଆଣିଲି ଆଉ A intersection ଏପଟ ଲେଖିଲି, B ପାଖରେ ଗୋଟେ ଲେଖିଲି, A ପାଖରେ ଲେଖିଲି, ବାସ୍ ସେତିକି, ଆଉ କିଛି ନାହିଁ। ଏବେ ଧ୍ୟାନ ଦେବା ନୋଟିସ କଣ ଦବ? ଏଇଟା ହଉଛି A delta B ର, ଏଇଟା ହଉଛି ଏପଟେ A delta B ମୁଁ ଲେଖିନି, ଏପଟେ A delta B ଲେଖି ଦଉଛି, ହେଲା। ହଉ, ଠିକ ଅଛି। ଏବେ ଜିନିଷ ଧ୍ୟାନ ଦିଅ, ଏଇ ଯୋଉ A cardinality minus A intersection B, ଆକୁ ମୁଁ ଲେଖିପାରିବି କି A minus B? କେମିତି ହେଲା? ହଁ, ମୁଁ ଜାଣିପାରୁଛି କେମିତି ହେଲା, ମୁଣ୍ଡରେ ପ୍ରଶ୍ନ ଆସୁଥିବ, ବ୍ୟସ୍ତ ନାହିଁ, ବୁଝଉଛି। ଦେଖ, ମନେକର ମୁଁ ସେଟ୍ ଟି କଲି, ଭେନ୍ ଡାଇଗ୍ରାମ କରୁଛି, A ଆଉ B କଲି, ଏଟା A କରୁଛି, ଏଟା B କଲି, ସମ୍ପୂର୍ଣ୍ଣ ଡାଇଗ୍ରାମ କରୁଛି। ଏ ସେଟଟା କଣ ବୁଝେଇବ? ଏ ସେଟଟା କୋଉ ସେଟଟା ପିଲା ବୁଝେଇବ? ପୁରା ଏ ସେଟଟା ଯୋଉଟା କି ମୁଁ ଏନେ ଦେଖୁଛ ଅରେଞ୍ଜ କଲର ଯୋଉଟା କି ମୁଁ କରୁଛି, ହଁ, ଏଇଟା ହେଲା ଏ ସେଟଟା। ଠିକ ସେ ହେଇନି, ତାପରେ ତ ପୁରା ସମ୍ପୂର୍ଣ୍ଣ ରୂପେ ଗୋଲ ମାରିଗଲାନି। ତୁମେ ଜାଣିଥିବ ଏ ସେଟ୍ କୋଉଟା, ବୁଝା ହେଲା? ଯେତେବେଳେ ମୁଁ A minus A intersection B କରିବି, ମତେ A minus B ଦବନି? କାରଣ ଏ ସେଟ୍ ରୁ ଯେତେବେଳେ ମୁଁ A intersection B ଟା ଯଦି ମାଇନସ୍ କରିଦେବି, ତାହେଲେ ମତେ କଣ ରହିଲା? ତାହେଲେ ଏଇ ଜିନିଷଟା ରହିବ, ତାହେଲେ ଏଇ ଜିନିଷଟା ରହିବ ଯୋଉଟା କି A minus B। ପିଲାମାନେ ବୁଝିପାରିଲ ତ? ଏ ସେଟ୍ ରୁ A ର କାର୍ଡିନାଲ ଯଦି A intersection B minus କରିଦେବି, ତାହେଲେ ଆମର କଣ ଦବ? A minus B ଦବ। ସେମିତି B set ରୁ ଯଦି A intersection B minus କରିଦେବ, B minus A ଦବ। ବୁଝା ପଡିଲା? ଧରି ପାରୁଛ ତ ମୁଁ କଣ କହୁଛି? ବାସ୍ ସଇଲା, ଏତିକି ଆଉ ଏତିକି। ତାପରେ A minus B ର ଭ୍ୟାଲୁ ପୁଟ୍ କରିଦିଅ, B minus B ର ଭ୍ୟାଲୁ ପୁଟ୍ କରିଦିଅ, 7 ପ୍ଲସ୍ 5 is equal to 12। ବୁଝା ହେଲା? ତ କେତେ ହେଲା? 7 plus 5 is equal to 12। ତ ଆନ୍ସର 12 ହବ ନା? ଏଇଟା କେତେ ହେଇଥିଲା ଏଇଟା ପିଲାମାନେ? A union B ର କାର୍ଡିନାଲିଟି, B ର କାର୍ଡିନାଲିଟି ପ୍ଲସ୍ 7, ହଁ, 7। ଓକେ, ଠିକ ଅଛି। ସେ କହୁଛି ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା ପାଇଁ କହୁଛି। ଏଇଟା ତମେ ଦେଖିପାରୁଥିବ କ୍ରମିକ ଯୋଡ଼ି ଲେଖା ହେଇଛି। ଇଏ ଦିଟା ହଉଛି, ଇଏ ଗୋଟେ କ୍ରମିକ ଯୋଡ଼ି ଏବଂ ଇଏ ଗୋଟେ କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ିକୁ ଦିଟା ଇକ୍ୱାଲି କରୁଛି, ସମାନ କରୁଛି। ସାଧାରଣତଃ କ୍ରମିତ ଯୋଡ଼ି ସମାନ ହୁଅନ୍ତି ନାହିଁ, କିନ୍ତୁ ଯଦି ବି କୌଣସି କାରଣରୁ କ୍ରମିତ ଯୋଡ଼ି ସମାନ ହେଇଗଲା ବା କରୁଛି, ତାର ସର୍ତ୍ତ ବତଉଛି ଯେ ସେତେବେଳେ ହବ ଯେତେବେଳେ x1 is equal to x2 O y1 is equal to y2 ହବ। ଆଉ ଅଲରେଡି ଅନୁଶ୍ରେଣୀ 10 ଆଉ 10 ବି ରେ ତମେ ଅଷ୍ଟମ ଶ୍ରେଣୀରେ କରିଥିବ, ସେଠି ବତାଯାଇଥିବ ଯେତେବେଳେ ଆମେ କ୍ରମିତ ଯୋଡ଼ି ଲେଖୁ, ମନେକର ମୁଁ କ୍ରମିତ ଯୋଡ଼ି ଲେଖୁଛି 2 ଆଉ 3 ହେଲା, ତ ଦୁଇଟାକୁ ଆମେ କଣ କହୁ? X କହୁ, ତିନିଟାକୁ y କହୁ। ବା ଏମିତି କହିପାରିବା, ଯଦି ମନେକର ଆଉ ଗୋଟେ କ୍ରମିତ ଯୋଡ଼ି ମନେକର 5 4 ଦେଇଦେଲା, ତ ଆମେ ଏଇଟା କଣ କରିବୁ? ଏଟା ବି x ଦଉ, ଏଟା ବି y ଦଉ, କାରଣ ପ୍ରଥମ ଅକ୍ଷକୁ x, ଦ୍ୱିତୀୟ ଅକ୍ଷକୁ y ବୋଲି କୁହାଯାଏ। ଯେହେତୁ ଦିଟି କ୍ରମିତ ଯୋଡ଼ି ଅଛି, ତେଣୁ ଆମେ ଏଟା x1 y1 ଦଉ, ଏଟା x2 y2 ଲେଖୁ। ବୁଝାଗଲା? କାରଣ xy ଯଦି କହିଦେବି ତାହେଲେ ଦିଟା x ହେଇଗଲା ସମାନ ସମାନ, ତେଣୁକରି ତାକୁ ଟିକେ ଅଲଗା କରିବା ପାଇଁ ନାମକରଣ ଦିଆଯାଏ x1 y1 x2 y2। ବାସ୍, ସେମିତି ଏଇ ଜିନିଷଟି ମଧ୍ୟ ଆମେ ଲେଖିବୁ। ଏଇ ଜିନିଷଟା ଲେଖୁଛି, ଇଏ ଗୋଟେ କ୍ରମିତ ଯୋଡ଼ି ଲେଖୁଛି ପିଲାମାନେ, 2 minus x, 5, ଇଏ କ୍ରମିତ ଯୋଡ଼ି ଗୋଟେ। ଆଉ ଗୋଟେ କ୍ରମିତ ଯୋଡ଼ି ଦେଇଛି 4, y plus 2। ଏଇ ଦିଟା ହଉଛି ଇକ୍ୱାଲ ଦଉଛି। ତା ସେମିତି ଏଇ ଯୋଉ 2 ମାଇନସ୍ x ଟା ମୋର କଣ ହବ? x1 ହବ। ଏଇ 2 ମାଇନସ୍ x ଟା ମୋର x1 ହବ ଏବଂ 5 ଟା ମୋର କଣ ହବ? y1। ସେମିତି 4 ଟା ହବ ମୋର x2, y plus 2 ହବ ମୋର y2। ଯେମିତି ଏଇଟା କରିଥିଲେ। ବାସ୍, ନିୟମ କଣ କହୁଛି ନା କଣ, x1 is equal to x2, y1 is equal to y2 ହବ। ଯେତେବେଳେ କ୍ରମିତ ଯୋଡ଼ି ସମାନ ହବ, ସେତେବେଳେ x1 is equal to x2 ହବ। ବାସ୍, ଏଇ ଯୋଉ x1 is equal to x2 ନେଇକି ଆମେ ସମୀକରଣ ତିଆରି କରିବା ଏବଂ x ର ଭ୍ୟାଲୁ ବାହାର କରିବା। ତ ନିୟମ କଣ କହୁଛି? ନିୟମ କହୁଛି x1 is equal to x2। ପିଲାମାନେ, x1 ଆମର କେତେ ଅଛି ଏଠି ଦେଖିଦିଅ, 2 minus x ଲେଖିଛି, ତ ମୁଁ ଲେଖି ଦଉଛି x1 is equal to 2 minus x ଏବଂ x2 କେତେ ଲେଖିଛି? 4। ତ ଏଠି ମୁଁ କଣ ଲେଖିବି? x1 ଜାଗାରେ 2 minus x put କରିବି ଏବଂ x2 ଜାଗାରେ 4 ପୁଟ୍ କରିବି। ତ ଭ୍ୟାଲୁ କେତେ ବାହାରିଲା? ତ x ର ଭ୍ୟାଲୁ ବାହାରିଲା ମୋର -2। ସରିଗଲା। ସେମିତି ଏବେ y1 is equal to y2 ଲେଖିବି, y1 is equal to y2। ତ ଲେଖିଦିଅ, y1 ର ଭ୍ୟାଲୁ କେତେ ଏଠି ନିଆଯାଇଛି? 5। ଏବଂ y2 ର ଭ୍ୟାଲୁ କେତେ ନିଆଯାଇଛି? Y plus 2। ବୁଝାହେଲା? ତ y1 ର ଭ୍ୟାଲୁ ପୁଟ୍ କରିଦିଅ 5, y2 ର ଭ୍ୟାଲୁ ହେଉଛି y plus 2। ତ ଇମ୍ପ୍ଲାଇଜ ଚିହ୍ନ ଦେବା ପିଲେ, ଭୁଲିବନି। ସମୀକରଣ ହଉଛି ତ y is equal to କେତେ ହେଲା ତାହେଲେ ପିଲାମାନେ? 3। ତ x ର ଭ୍ୟାଲୁ -2, y ର ଭ୍ୟାଲୁ 3। ବୁଝା ହେଲା? ତ ସେମିତି ଆମେ ସେକେଣ୍ଡ ବିଟ୍ ବି କରିବା ତାହେଲେ। ଫାର୍ଷ୍ଟ ନିଜେ ଟ୍ରାଏ କରିଦେ, ସେଇଭଳିଆ ହବ, ସବୁ ସେଇଭଳିଆ ହବ, x1 y1 y1 y2। ତ ଆମେ ଲିଭେଇ ଦଉଛୁ ତାହେଲେ ପିଲାମାନେ, କରିବା ଆମେ କ୍ୱେଶ୍ଚିନ୍। ଲେଖିଦିଅ ପ୍ରଥମେ ଟିକେ ବୁଝିବା ପାଇଁ। 2x plus 3 comma 3y minus 4 is equal to 7 5। ये କ୍ରମିତ ଯୋଡ଼ି, ଇଏ କ୍ରମିତ ଯୋଡ଼ି, ଠିକ ଅଛି। ସମାନ କେତେ ହବ? ଯେତେବେଳେ x1 is equal to x2, y1 is equal to y2 ହବ। ଓକେ, ହଉ, ଠିକ ଅଛି। ତ ମୁଁ ଲେଖି ଦଉଛି ମୋର x1 ଜାଗାରେ କେତେ? 2x plus 3 ଅଛି ଏବଂ y1 ଜାଗାରେ କେତେ ଅଛି? 3y minus 4। ସେମିତି x2 ଜାଗାରେ ଅଛି 7 ଏବଂ y2 ଜାଗାରେ ଅଛି 5। ହେଇଗଲା ଆମର। ଏବେ କଣ କଣ୍ଡିସନ କହୁଛି? x1 is equal to x2 ଲେଖିଦିଅ, x1 is equal to x2 ର କରିବା, ଜାଗାରେ x ର ଭ୍ୟାଲୁ ବାହାର କରିବା, y1 is equal to y2 କରିକି y ର ଭ୍ୟାଲୁ କରିବା। x1 ଜାଗାରେ କେତେ ଅଛି ପିଲାମାନେ? 2x plus 3 is equal to 7। 2x plus 3 is equal to 7, ତ 2x is equal to କେତେ ହେଲା ତାହେଲେ? 7 ରୁ 3 ମାଇନସ୍ ଯିବ, ଯୋଉଟା କି 4। ଏଠି x ର ଭ୍ୟାଲୁ କେତେ ହେଲା? 4 by 2 is equal to 2। ସେମିତି y1 is equal to y2 ଅଛି। y1 is କେତେ ଅଛି ପିଲାମାନେ? 3y minus 4 ଅଛି। y2 ଜାଗାରେ କେତେ ଅଛି? 5। ସଲ୍ଭ କରିଦିଅ। Y2 ଜାଗାରେ 5 ଲେଖିଛି, ଇଏ y2 5 ଲେଖିଲି, ବାସ୍। ସଲ୍ଭ କଲେ କେତେ? 3y is equal to 9, y is equal to 9 by 3 equal to 3 ବାହାରିଗଲା। ତ x ର ଭ୍ୟାଲୁ ମୋର 2 ବାହାରିଲା ଏବଂ y ର ଭ୍ୟାଲୁ 3 ବାହାରିଲା। ବୁଝିପାରିଲ? କିନ୍ତୁ ଆଉ ଗୋଟେ ପେଜ ନେଇ କରିଦେବା ଗୋଟେ। ବାସ୍, ନିଜେ ଟ୍ରାଏ କର ପିଲାମାନେ, ସହଜ ଅଛି, କିଛି କଷ୍ଟ ନାହିଁ। ବାସ୍ ଖାଲି ଭ୍ୟାଲୁ ବାହାର କରିବ। ତାପରେ ଅଛି x square comma y square is equal to 4 9 ଅଛି। ଓକେ, ଠିକ ଅଛି, ତାହେଲେ କରିଦେବା। X square comma y square is equal to 4 9। ତ ଲେଖିଦିଅ x1 is equal to ମୋର x square, y1 is equal to y square। ସେମିତି ଏପଟ ହଉଛି ଆମର x2 is equal to 4, y2 is equal to 9। ତ କଣ୍ଡିସନ କଣ ବତାଉଛି? x1 is equal to x2, ତାର ବାହାର କରିବା x ମାନେ y1 is equal to y2। x1 ଜାଗାରେ କେତେ ଅଛି? X square ଲେଖିଦିଅ। x2 ଜାଗାରେ କେତେ ଅଛି? 4 ଲେଖିଦିଅ। ତ x ର ଭ୍ୟାଲୁ କେତେ ବାହାରିଲା ତାହେଲେ? ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2।
ସେମିତି y1 ଜାଗାରେ କେତେ ଅଛି ପିଲାମାନେ? Y1 ଜାଗାରେ ଅଛି y square ଲେଖିଦିଅ ଏବଂ y2 ଜାଗାରେ 9 ଅଛି। ତ y ର ଭ୍ୟାଲୁ କେତେ ବାହାରିଲା ତାହେଲେ? ପ୍ଲସ୍ ମାଇନସ୍ +3 ମାଇନସ୍ ଲେଖିପାରିବ, ନହେଲେ ପ୍ଲସ୍ ମାଇନସ୍ 3 ବି ଲେଖିପାରିବ, ତମ ଇଚ୍ଛା ଅନୁସାରେ ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କରିବା। ଏବେ କଣ ବତେଇଛି? X plus y, x minus y। ଠିକ ଅଛି, x plus y minus y କେତେ? 4 3 ଦେଇଛି। ଖାଲି କ୍ୱେଶ୍ଚନ ଚେକ୍ କରିଦେବା। 4 3 3 1 ଦେଇଛି। ସେମିତି କରିବ ତ ଲେଖିଦିଅ x1 is equal to x plus y ଏବଂ y1 ହେଲା x minus y। ସେମିତି ଏଠି ଆମର x2 ଜାଗାରେ ଅଛି 3 ଏବଂ y2 ଜାଗାରେ ଅଛି। ତ କମ୍ପେୟାର କରିବା ସେମିତି x1 is equal to x2। ତ କମ୍ପେୟାର କରିଦିଅ, କେତେ ହେଲା ତାହେଲେ? ଦେଇଦିଅ x plus y is equal to 3। ବୁଝାଲା ପିଲାମାନେ? କ୍ଲାସ୍। ତ ସେମିତି ଆର ଲେଖିଦିଅ ପିଲାମାନେ, x2 is equal to so y1 is equal to y2। ତ y1 ଜାଗାରେ x minus y is equal to y2 ଜାଗାରେ 1, ଏଟା ଚିହ୍ନ ଦେଇଦିଅ। ତ ଏଠି ଦେଖିବ x y ର ଭ୍ୟାଲୁ ବାହାରୁ ନାହିଁ। ତମେ କଣ କରିବ? ଏଇ ଦିଟାକୁ ସଲ୍ଭ କରିବ। ଆକୁ ନେଇଯିବ ଇକ୍ୱେସନ 1, ଆକୁ ନେଇଯିବ ଇକ୍ୱେସନ 2। ତାପରେ କଣ କରିବ? ଇକ୍ୱେସନ 1 ଇକ୍ୱେସନ 2 କଣ କରିବ? ଆକୁ ଚାହିଁଲେ ତୁମେ ବିୟୋଗ କରିପାରିବ। ଆମେ କଣ କରିବା? ବିୟୋଗ କରିଦେବା। ଉପରେ ଲେଖିଦିଅ ଏଟା x plus y is equal to 3, ଏଟା ହଉଛି x minus y is equal to 1। ବିୟୋଗ କରିପାରିବ, ଯୋଗ କରିପାରିବ, ଯାହା ବି କର, କିନ୍ତୁ ଏଠି ସମାନ ରାଶିକୁ କଟେଇବ। ସମାନ ରାଶିକୁ ନ କଟେଇଲେ ହବ ନାହିଁ ପିଲାମାନେ। ତ ଏଠି ଆମେ ଆକୁ ତମେ ବିୟୋଗ ବି କରିପାରିବ, ଯୋଗ କରିପାରିବ। ଯୋଗ କରିଦେବା। କଣ ଯୋଗ କଲେ y y କଟି ଯାଉଛି। ଦେଖ, ଏଠି ପ୍ଲସ୍ y minus y କଟି ଯାଉଛି କି ନାହିଁ? ଆଉ ତମେ ଯଦି ବିୟୋଗ କରିବ ତାହେଲେ କଣ ହବ? ତାହେଲେ x x କଟିବ, କିନ୍ତୁ y y ଟା ରହିଯିବ, କାରଣ y ଟା ପ୍ଲସ୍ ହେଇଯିବ। ବୁଝା ହେଲା? ତେଣୁ ଯୋଗ କଲେ ସହଜ ହଉଛି। ତେଣୁ ଏଟା କଣ ହଉଛି? ପ୍ଲସ୍ y minus y କାଟିଦେଲି। ଏଟା x x କେତେ ହେଲା? 2x ହେଇଗଲା। 3 1 କେତେ? 4। 3 1 4 ହେଲେ କି ନାହିଁ ପିଲା? ତ x is equal to କେତେ ହେଲା ତାହେଲେ? 4 ବାଇ 2 equal to 2। 4 Bai 2 is equal to 2। ତ x ର ଭ୍ୟାଲୁ କେତେ ବାହାରିଗଲା? 2 ବାହାରିଗଲା। ଏବେ x ର ଭ୍ୟାଲୁ 2 ବାହାରିଗଲା, ଏଠି ଭ୍ୟାଲୁ ପୁଟ୍ କରିଦିଅ। ଏଠି x ର ଭ୍ୟାଲୁ ପୁଟ୍ କରିଦିଅ। ତ ଆମେ କଣ କରିବା? X ର ଭ୍ୟାଲୁ ପୁଟ୍ କରିଦବା କୋଉଠି? ଇକ୍ୱେସନ 1 ରେ। ତ ଇକ୍ୱେସନ 1 ରେ ଭ୍ୟାଲୁ ପୁଟ୍ କଲେ କେତେ ହଉଛି ତାହେଲେ? X plus y is equal to 3, x ର ଭ୍ୟାଲୁ ହେଲା 2 plus y is equal to 3, ତ y is equal to 3 minus 2। ତାହେଲେ ପିଲାମାନେ, ତ y ର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। X ର ଭ୍ୟାଲୁ 2, y ର ଭ୍ୟାଲୁ 1। ତ ଏହିପରି ଭାବେ ଲାଷ୍ଟ କ୍ୱେଶ୍ଚନ ଟିକେ ଇଏ ଥିଲା, କାରଣ x y ର ଭ୍ୟାଲୁ ଡାଇରେକ୍ଟ ବାହାରିଲାନି, ତେଣୁ ଇକ୍ୱେସନ ବନେଇକି ଆମେ x y ର ଭ୍ୟାଲୁ ବାହାର କଲେ। ତାପରେ c ଅଛି, ସେଟା କରିବ। A ରେ ଦେଲା 1 2 3, B ରେ ଦେଲା 2 3 4। ନିମ୍ନ ସେଟକୁ ତାଲିକା ପଦ୍ଧତିରେ ଲେଖ ଯୋଉଥିରେ କି x y କ୍ରମିକ ଯୋଡ଼ି belongs to A cross B O x less than y ହେଇଥିବା ଦରକାର। ତେଣୁ କ୍ରମିକ ଯୋଡ଼ି ତ ବନେଇବା, କିନ୍ତୁ x ଟା y ଠାରୁ କଣ ହବ? ଲେସ୍ ଦ୍ୟାନ ହବ। ବୁଝା ହେଲା? ମାନେ y ଟା ବଡ ହବ, x ଟା ଛୋଟ ହବ। ତେଣୁ ସେଇ କଣ୍ଡିସନ ସାଟିସ୍ଫାଇ କରି ଆମକୁ ତାଲିକା ପଦ୍ଧତିରେ କରିବା। ତ ପଦ୍ଧତିରେ ଦେଇ ଦେଇଛି, ଫାର୍ଷ୍ଟ ନିଜେ ଟ୍ରାଏ କର ପିଲାମାନେ। ଦିଟା କ୍ୱେଶ୍ଚନ ପଚାରିଛି, A cross B ପଚାରିଛି, ତାପରେ B cross A ପଚାରିଛି। ତ ଠିକ ଅଛି, ଆମେ A cross B ର ଯୋଉ ଯୋଉ କ୍ରମିକ ଯୋଡ଼ି ହବ ତାକୁ ଆମେ ଲେଖିଦବା। ତାପରେ ଆମେ ବିଟ୍ 1 ବିଟ୍ 2 କରିବା। ଫାର୍ଷ୍ଟ A cross B ର କଣ କରିବା? କ୍ରମିକ ଯୋଡ଼ି ଲେଖିଦବା। ତ ପ୍ରଥମେ କେତେ ହଉଛି? 1 2 ହଉଛି। କ୍ରମିକ ଯୋଡ଼ି ଅଲରେଡି ଜାଣିଥିବ ପିଲାମାନେ, 1 2। ତାପରେ ହବ 1 3। ତ ଲେଖିଦିଅ କ୍ରମିକ ଯୋଡ଼ି, ତୁମେ ଜାଣିଥିବ ଯଦି, ସହଜ ଅଛି, ଅଲରେଡି ଫଣ୍ଡାମେଣ୍ଟାଲ କ୍ଲାସରେ କରାହେଇ ସାରିଛି। ତାପରେ ସେମିତି ହେଲା 2 2 ହବ, 2 3। ଆଗେ ଲେଖିନିଅ, ତାପରେ ଆମେ ସୂତ୍ର ପଦ୍ଧତି ଯୋଉ ଅନୁସାରେ ଦେଇଛି କଣ୍ଡିସନ ଦେଇକି ତାଲିକା ପଦ୍ଧତି ବନେଇବା। ଓକେ, ତାପରେ ସେମିତି ହବ 3 2 3 3 3 4। ଓକେ, କୁଟିଳ ବନ୍ଧନୀ କ୍ଲୋଜ କରିବ। ଏ କ୍ରସ୍ ବି ହେଇଗଲା। ତାପରେ ଫାର୍ଷ୍ଟ ବିଟ୍ର କରିବା, ସଲ୍ଭ କରିବ। ତ ଆମେ କଣ କରିବା? ଏଭଳିଆ ଏକ ଲେଖିବା ଯୋଉଥିରେ କଣ୍ଡିସନ ସାଟିସ୍ଫାଇ କରୁଥିବ। ତୁମେ ଫାର୍ଷ୍ଟ ବିଟ୍ ଲେଖିବ, is equal ଦେଇକି କୁଟିଳ ବନ୍ଧନୀ ଷ୍ଟାର୍ଟ କରିବ। ତ 1 2 ହବ, କାରଣ x less than y କହିଛି। ଏଠି 1 ହେଲା x, 2 ହେଲା y, ସେ ଅନୁସାରେ ଭାବିବ। ସୋ ଏଟା ହେଲା x, ଏଟା ହେଲା y, x y। ତ ସେଇଭଳି ସବୁ ଭାବି ଭାବି ନବ। X less than y ହବ, y ଟା ବଡ ହବ, ସେଇ କଣ୍ଡିସନ ସାଟିସ୍ଫାଇ କରିବ। ସାଟିସ୍ଫାଇ କରୁଛି କି? ହଁ, 2 ବଡ ଅଛି, ତ 1 2 ଲେଖି ନିଅ। ଯୋଉଟା କଣ୍ଡିସନ ସାଟିସ୍ଫାଇ କରିବ ସୂତ୍ର ପଦ୍ଧତିରେ ସେଇଟା ତୁମେ ଲେଖିବ। ତାପରେ ଦେଖ ପିଲାମାନେ, 1 3 ହଉଛି, ହଁ ହଉଛି। 1 4 ହଉଛି, ହଁ ହଉଛି। ତାପରେ ଦେଖ 2 2 ଆସିଗଲା, 2 2 ହବନି, ସେ କହୁଛି ସମାନ ହବନି। କଣ ହବ? ସବୁବେଳେ y ବଡ ହବ, ତେଣୁ ସମାନ ଦେଇଦେଇଛି, ତେଣୁ ଆକୁ ଲେଖିବି ନାହିଁ ପିଲାମାନେ। ପିଲାମାନେ ଦେଖ, ତାପରେ 2 3 ଅଛି, 2 3 ଲେଖି ହବ ନା ଲେଖି ହବନି? ଲେଖି ହବ। 2 3 2 4 ଲେଖି ହବ, ହଁ ଲେଖି ହବ, କାରଣ x less than y satisfy କରୁଛି। ତାପରେ ଦେଖ 3 2 ହଉନି, ସାନ ହେଇଯାଉଛି, 3 3 ସମାନ ହେଇଯାଉଛି, ତାପରେ କ'ଣ ହବ? 3 4 ହବ, ହେଲା। ଏଇଟା ହେଲାନି, ଇଏ ବି ହେଲାନି और ଇଏ ବି ହେଲାନି। ତ 3 4 ଲେଖା ହେଲା, ବୁଝାହେଲା? ତ ଏହିପରି ଭାବେ ଆମେ ଚୟନ କଲେ। ଦେନ୍ ସେକେଣ୍ଡ ବିଟ୍ରେ ଆମେ କରିବା ବି କ୍ରସ୍ ଏ। ବି କ୍ରସ୍ ରେ ଯୋଉ ଯୋଉ କ୍ରମିକ ଯୋଡ଼ି ଅଛି ଲେଖିଦେବା। ବି କ୍ରସ୍ ରେ କ୍ରମିକ ଯୋଡ଼ି କ'ଣ କ'ଣ କହୁଛି, ଉଲ୍ଟାଟା ସେମିତି ହେଲା। ଦେନ୍ ସେମିତି 2 1 କରିବ, 2 2 କରିବ, ତାପରେ 2 3 କରିବ, ବୁଝାହେଲା? ତ ସେମିତି ଆମେ ପିଲାମାନେ ଲେଖିଦେବା। ତାପରେ ବି କ୍ରସ୍ ଏ ର କ'ଣ କ'ଣ ହଉଛି, ବ୍ରାକେଟ ଚନ୍ଦ୍ରବନ୍ଦୀ ଷ୍ଟାର୍ଟ କରିବ, 2 1, 2 2, 2 3, ଓକେ। ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ କହୁଛି, କଣ୍ଡିସନ ସେମିତି, ତାର ବି x less than y କହିଛି, ତ ସେଇପରି ଦେଖିଦେବା। ତ x less than y ମାନେ y ବଡ଼ ହବ, ଏଟା ହଉନି, ଆଉ ଇଏ ବି ହଉନି, ଇଏ ହଉଛି 2 3 ହଉଛି, ତ ମୁଁ 2 3 ଲେଖିଦେଲି। ଆଉ କୋଉଠି ହଉଛି କି? ଏଟା ହଉନି, ଏଟା ହଉନି, ଏଟା ହଉନି, ଏଟା ହଉନି, ଏଟା ହଉନି, ତ କେବଳ ଗୋଟିଏ ହେଲା, ସିଏ ହେଲା 2 3, ବୁଝାଲା ପିଲା? ତ ନେକ୍ସଟ କ୍ୱେଶ୍ଚନ କରିବା। 2 ନମ୍ବର କ୍ୱେଶ୍ଚନ, ଏ ଓ ବି ସେଟ୍ ଦେବା ପାଇଁ ଏ ର କାର୍ଡିନାଲିଟି 60, ବି ର 40 ହେଲେ ଏ ଡେଲ୍ଟା ବି 70 ହେଲେ ଏ ବି ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ଏ ର ବି ଓ ସାଧାରଣ ଉପାଦାନ ମାନେ ସେ ଏ ଇଣ୍ଟରସେକ୍ସନ ବି ପଚାରୁଛି, କାରଣ ଏ ଇଣ୍ଟରସେକ୍ସନ ବି କୁ ମଧ୍ୟ ସାଧାରଣ କୁହାଯାଏ, ବୁଝାଗଲା? ସାଧାରଣ ଯୋଉ ଏ କାର୍ଡିନାଲିଟି ବି କହିଲେ ସାଧାରଣ ଉପାଦାନ। ସାଧାରଣ ଉପାଦାନ ମାନେ ଯୋଉଥିରେ କି ଏ ସେଟ୍ ରେ ଥିବ, ବି ସେଟ୍ ରେ ଥିବ, ସାଧାରଣ ସେ ଜିନିଷ ହିଁ ବୁଝାଯାଏ ନା ପିଲାମାନେ। ଆମେ ଆଗରୁ କରିସାରିଛେ। ତମେ ଇଣ୍ଟରସେକ୍ସନ ବି ସାଧାରଣ ଉପାଦାନ ବେଳେ ବେଳେ ଲେଖିଦେଇଛି ସିଧା ଭାଷାରେ, ତମେ ସେମିତି କନଫ୍ୟୁଜ ହବନି, ତମେ ଏ ଇଣ୍ଟରସେକ୍ସନ ବି କାର୍ଡିନାଲିଟି ତାକୁ ବୁଝିବ, ହେଲା। ତାପରେ ଆମେ କଣ କରିବା? ଏ ଡେଲ୍ଟା ବି ର ଫର୍ମୁଲା ଜାଣିଛେ ପିଲାମାନେ, ତ ଏ ଡେଲ୍ଟା ବି ର ଫର୍ମୁଲା ଲେଖିଦବ। ତାହେଲେ ତମକୁ ଲେଖିଦବ ଏ ଓ ବି ସେଟ୍ ଦେବା ପାଇଁ ଏ ର ହେଲା 60, ଏ ର ହେଲା 60, ବି ର କାର୍ଡିନାଲ 40 ଏବଂ ଏ ଡେଲ୍ଟା ବି ହଉଛି ଆମର କେତେ? 70। ତ ଏ ଡେଲ୍ଟା ବି କାର୍ଡିନାଲ ଫର୍ମୁଲା କଣ କହୁଛି ପିଲାମାନେ? ଏ ର cardinality B cardinality minus A B। ଏଟା ଅଲରେଡି ଏବେ ଶୂନ୍ୟ ସ୍ଥାନ ପୂରଣ କରି ଆସିছে ପିଲାମାନେ, ତମ ପାଇଁ ତ କିଛି ନୂଆ କଥା ନଥିବ। ଏଟା 70 ଦେଇଦେଇଛି, ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଇମ୍ପ୍ଲାଇ ଚିହ୍ନ ଦିଅ ଏବଂ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଆମର କେତେ ବାହାରିଲା ପିଲାମାନେ? ତ ସଲ୍ଭ କରିଦେବା। ତ ସଲ୍ଭ କଲେ କେତେ ହଉଛି? 100, ତ ଇଏ 100ରୁ 70, 70 ଦେଇଛି ପିଲାମାନେ। ଏଟା 2 ଦେଇଛି ପିଲାମାନେ, 2 ଟାଇମ୍ସ ଅଛି, ଏଟା 2 ଛାଡ଼ି ଦେଇଛି, ଓକେ, 2। ହଁ, ତାପରେ କର ପିଲାମାନେ। ତାପରେ କେତେ ହେଲା? ଏଟା କେତେ ହେଲା? 100, 100 ମାଇନସ୍ 70 କେତେ? 30 ହଉଛି। ତ A intersection B, 2, 2 intersection B କେତେ ହଉଛି ତାହେଲେ? 100, 100 ମାଇନସ୍ 70 କେତେ? 30। ଓକେ, ତ ଏ ଇଣ୍ଟରସେକ୍ସନ ବି କେତେ ହବ ତାହେଲେ ପିଲାମାନେ? 30/2। କାହିଁକି ନା ଏପଟେ 2 ଗୁଣା ଦେଇଛି, ଏପଟେ ଆସିଲେ କଣ ହରା ହବ, ତ କେତେ ହେଲା? 15। ତ ଏ ଇଣ୍ଟରସେକ୍ସନ ବି ର ସାଧାରଣ ଉପାଦାନ 15 ଆସୁଛି, ଓକେ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ କରିବା। 3 ନମ୍ବର କ୍ୱେଶ୍ଚନ କଣ ଅଛି? ଏ ର ଦେଇଛି 80, ବି ର ଦେଇଛି 30, ୟୁନିୟନ 100 ହେଲେ ଏକାଡେମୀ 20 ର ସେଇ ଫର୍ମୁଲା ପିଲାମାନେ, ସେଇ ଫର୍ମୁଲା କରିବା। ତ 3 ନମ୍ବର କ୍ୱେଶ୍ଚନ ଫାର୍ଷ୍ଟ ନିଜେ ଟ୍ରାଏ କର, ନିଜେ ଟ୍ରାଏ କର, ସହଜ ଅଛି, ତାପରେ କରିବ। ତାପରେ ଏ ୟୁନିୟନ ବି ବାହାର କରିବା ଏଠି। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ପଚାରିଛି, ଯୋଉଟା କି ଫର୍ମୁଲା ହେଲା ଏ ର କାର୍ଡିନାଲିଟି ଯୋଉଟା ବି ର କାର୍ଡିନାଲିଟି। ଏଇ ଫର୍ମୁଲା ଲେଖି ଦେଇଥିଲା ଆଗୁଆ ନା, ତ ଏ କିନ୍ତୁ ଏଠି ଏଥିରେ ଦୁଇ ଗୁଣ ରହିବ ନାହିଁ, ଏ ଡେଲ୍ଟାରେ ରହେ କିନ୍ତୁ ଏ ୟୁନିୟନ ବି ରେ ରହେ ନାହିଁ। ତ ଏ ୟୁନିୟନ ବି ରେ ଆମେ କଣ ବାହାର କରିବା? ଭ୍ୟାଲୁ ଲେଖିଦବା ପିଲାମାନେ, ଏ ର ଲେଖିଦବା, ବି ର ଲେଖିଦବା, ଯାହା ଯାହା ଦଉଛି ତାହେଲେ ଲେଖିଦବା। ଏ ୟୁନିୟନ ବି ର କେତେ ଦେଇଛି ପିଲାମାନେ? 100 ଦେଇଛି ଏବଂ ଏ ର କେତେ ଦେଇଛି? 80, ବି ର ଦେଇଛି କେତେ? 30, ମାଇନସ୍ ଏ ଇଣ୍ଟରସେକ୍ସନ ବି, ଯୋଉଟା କି ଆମକୁ ବାହାର କରିବାର ଅଛି, କାରଣ ଏଇଟା ନ ବାହାର କଲେ ଆମେ ଏ ଡେଲ୍ଟା ବି ବାହାର କରିପାରିବା ନାହିଁ। ଓକେ, ତ ଏ ଇଣ୍ଟରସେକ୍ସନ ବି କେତେ ବାହାରିଲା ଆମର ପିଲାମାନେ? ହେଲା 100, 110, ହେଲା 10। ଏ ଇଣ୍ଟରସେକ୍ସନ ବି ବାହାରିଲା ଆମର 10। ଓକେ, ତାପରେ ସେମିତି ଏ ଡେଲ୍ଟା ବି ବାହାର କରିବା ଆମେ। ତ ଏ ଡେଲ୍ଟା ବି ର ଫର୍ମୁଲା କଣ କହୁଛି ତାହେଲେ? ଏ ଡେଲ୍ଟା ବି ର ଫର୍ମୁଲା କହୁଛି ଆମର A cardinality plus B cardinality minus 2 into A intersection B। Okay, ତ ଏ ରେ ହେଲା 80 ପ୍ଲସ୍ 30 ମାଇନସ୍ 2 ଗୁଣନ 10, କେତେ ହେଲା? 110 ମାଇନସ୍ 20 is equal to 90। ତ ଏ ଡେଲ୍ଟା ବି ଆମର 90 ବାହାରି ଗଲା, ବୁଝାଗଲା ପିଲାମାନେ? ତ ଏହିପରି ଭାବରେ ତୁମେ କରିପାରିବ।